ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ଆପଣମାନଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ସନ୍ଧ୍ୟାବେଳେ ଆମେ ବାହାରିଗଲୁ ମନ୍ଦିର। ଆମ ଘର ପାଖରେ ଗୋଟେ ସୁନ୍ଦର ମନ୍ଦିରଟିଏ ଥିଲା। ସେଠି ଆମର କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଲୋକ ହୁଅନ୍ତି, ବହୁତ ପୂଜା ହୁଏ ସେଠି। ତ ଆଜି ମନ୍ଦିର ଆସିକି ମନଟା ବହୁତ ଶାନ୍ତି ଲାଗିଲା। କାଳିଆ ସାଆନ୍ତ କେତେ ସୁନ୍ଦର ଲାଗୁଛନ୍ତି। ମନ୍ଦିରଟି ବହୁତ ସଜାସଜା, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଆପଣମାନେ ଦେଖୁଥିବେ ତ ଏଠି ହରିନାମ ବି ଚାଲିଛି। ଆମର ଏଠି ଗାଁ ମାନଙ୍କରେ ଯେମିତି ଆମର ହୁଏ ସଂକୀର୍ତ୍ତନ, ଏଠି ସଂକୀର୍ତ୍ତନ ବି ହେଉଛି, ବହୁତ ସୁନ୍ଦର ଲାଗୁଛନ୍ତି। ପରେ ମନ୍ଦିର ଆସିକି ଆଜି ପୁନେଇ ଥିଲା, ବହୁତ ଭଲ ଲାଗୁଛି, ମନକୁ ବହୁତ ଶାନ୍ତି ବି ଲାଗୁଛି। ଚାଲନ୍ତୁ ଦେଖିବା ହରିନାମ। ମୋ ସାଙ୍ଗରେ ଯାଇଥିଲେ ସାଙ୍ଗମାନେ ମୋର ଛୋଟ ଭାଇ ଭଉଣୀମାନେ। ସେମାନେ ବି ମୋ ସହିତ ଯାଇଥିଲେ, କାହିଁକିନା ସେଦିନ ପୁନେଇ ଥିଲା। ସେମାନେ ବି ଯାଇକି ଟିକେ ପ୍ରଭୁଙ୍କ ଦର୍ଶନ କରିକି ଆଇଲେ କାଳିଆ ସାଆନ୍ତଙ୍କର। ଆମର କି ଭାଗ୍ୟ, ଆଜି ଆମେ କାଳିଆ ସାଆନ୍ତ ପାଖକୁ ଆସିଛୁ ପୁନେଇରେ ବହୁତ ଦିନ ପରେ। ମୋର ଗୋଟେ ଇଚ୍ଛା ଥିଲା ଟିକେ କାଳିଆ ସାଆନ୍ତକୁ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ସାଙ୍ଗମାନେ, ମୋ ସହିତ ମୋ ଭାଇ ଭଉଣୀ।